ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ ଆଉ ଆଜି ଘରେ ଅଛି। ତ ଜେଜେମା ଆଜି କହିଲେ କ'ଣ ଟିକେ ମୁଁ ଗୋଟେ ବନେଇବି, ତୁମକୁ ଖାଇବା ଗୋଟେ ବନେଇକି ଦେଖେଇବି। ତ ସିଏ ଆଜି କ'ଣ ବନଉଛନ୍ତି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ କେମିତି ଭିଡ଼ିଓ ଲାଗିଲା ତାପରେ କହିବେ। ଆଉ ତ ଆଜି ଆମର ଜେଜେମା ବନଉଛନ୍ତି ଚୁଲିରେ, ଆମର କାଠ ଚୁଲିରେ ବନଉଛନ୍ତି। କି ବନଉଛ?
କୋବି, ସାରୁ, ବିଲାତି। ଏଗୁଡ଼ା ଆଉ।
କୋବି, ସାରୁ, ବିଲାତି। ହେଁ, ମାନେ କୋବି, ସାରୁ, ବିଲାତିରେ ତରକାରୀ ନା କିସ?
ହଁ, ମସଲା ଦିଆଯିବ।
ତ ପ୍ରଥମ ଆପଣ ଏଇଠି କ'ଣ କଲେ ଟିକେ ସେଇଟା ଆମ ଦର୍ଶକମାନଙ୍କୁ କହିଦେଉନ୍।
ନିଆଁ ଜଳାଗଲା। ତାପରେ କଡ଼ା ବସାଗଲା। ତେଲ ଢଳାଗଲା। ସାରୁ କୋବି ଭଜା ହେଲା।
ହଁ, ତାପରେ?
ସାରୁ କୋବି ଭଜା ହେଲା।
ତେଲରେ ଏଇନା ଭଜା ହଉଛି ନାଇଁ କି?
ହଁ, ପଡ଼ିବ ଅଛି। ମୁଁ ଆଜି କହିଲି ମୋ ନାତୁଣୀ ବୋହୂକୁ, ଆଉ ଆଣ, ଆଜି ମୁଁ ତରକାରୀ କରିଦେବି, କେମିତି ଲାଗୁଛି କହିବ। ତାରପରେ ମୋ ନାତୁଣୀ ବୋହୂ କଡ଼ା ଧରିକିରି ଆଇଲା, ତେଲ ଧରିକିରି ଆଇଲା, ମସଲା ଆଣିଲା, ଖୁସୁଣି ଆଣିଲା। ତାପରେ ମୋ ପାଖରେ ଦେଲା, ନିଆଁ ଜାଳିଲା। ନିଆଁ ଜାଳିକିରି ତାକୁ ବୁଝି ବସ ବୋଲି କହିଲା।
ହୁଁ ହୁଁ
ତାପରେ ତରକାରୀ କରୁଥିଲି।
ତ ତୁମକୁ ଏଇ ଯୋଉ ରୋଷେଇ ନା ବନେଇବାର ଖୁସି ଲାଗୁଛି?
ହଁ।
ପୁରା ଖୁସି?
ହଁ, କରିକିରି ଦିଏ। ଆଜି ଜେଜେମା କରିକିରି ଦେବ। ସେ କେମିତି ମୁଁ ଲାଗିବ ସେଟା କହିବ। ତାରପରେ ହଁ।
ମାନେ ଟେଷ୍ଟ କେମିତି ଲାଗିବ? ଆଚ୍ଛା, ହଉ।
ସ୍ୱାଦ ଲାଗିବ ସେ, ଏଇ କଥାଟା ପଚାରିବ। କେମିତି ଭଜା ଯାଏ ତୋତେ ଶିଖେଇ ଦେବି କେମିତି ରନ୍ଧା।
ମାନେ ଆମର ଏଇ ଆଳୁ, କୋବି ଏଗୁଡ଼ା ହାଲକା ଟିକେ ଟିକେ ଏଇନା ଭଜା ହେଇଯାଉଛି ନାଇଁ କି?
ହଁ।
ମାନେ ତାର କଞ୍ଚା ଅଂଶଟା ପଳେଇବ, ଟିକେ ଭାଜି ହେଇଗଲେ ଭଲ ଲାଗିବ ଆଉ।
ଇଏ ପୁରା ନାଲ ହେଇଯିବ।
ଏଠି କିସ ଖାଲି ତେଲ ଦେଇଛ ଆଉ ହଳଦୀ ଫଳଦୀ କିଛି ଦିଆହେଇଛି କି ନାଇଁ?
ନାଇଁ, ଦେଇନି, ଦିଆଯିବ ୟାର ପରେ। ମସଲା ଯେତେବେଳେ ଭଜା ଯିବ।
ଆଚ୍ଛା ଆଚ୍ଛା
ତାପରେ ବିଲାତି ପଡ଼ିବ। ତାରପରେ ଯେ ତରକାରୀ ହେବ।
ହଁ ହଁ
ସେ ଏଇ ଚୁଲିରେ କରାଯାଉଥିଲା ସବୁ ଜିନିଷ।
ଆଉ ଇନା?
ଇନା ଗ୍ୟାସ୍।
ଗ୍ୟାସ୍ ହେଲେ ବି ଚୁଲିର ଟେଷ୍ଟ ଇନା ଆର ଜିନିଷ ଦେଇପାରିବେନି ନାଇଁ କି?
ନାଇଁ।
ଆଉ ସେ ଆଇଟମଟା ହେବା ପାଇଁ କେତେ ସମୟ ଲାଗେ?
ଅଧଘଣ୍ଟେ।
ଅଧଘଣ୍ଟା ଲାଗିଯିବ ନାଇଁ? ଧୀରେ ଧୀରେ ଆଞ୍ଚରେ ହେବ ଆଉ ନାଇଁ କି?
ହଁ, ସିଝିବ ନା।
ହୁଁ ହୁଁ ତ ଏଇ ଯୋଉ ହାତରେ ଧରିଛ ଯୋଉ ଇଏଟା ଜାଗାଟା, ସେଇଥିରେ କି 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 ଅଛି ଏଟାରେ?
ହଳଦୀ, ଲୁଣ, ରଙ୍ଗ, ଏଇ ମରିଚ ଗୁଣ୍ଡି, ଏଇ ସବୁ ଦିଆଯିବ ଏଇନା।
ଏସବୁ ଗୋଟେ ଜାଗାକୁ ରଖି ଦିଆହେଇଛି?
ହଁ।
ଆଚ୍ଛା।
ଏଠି ମସଲା ପଡ଼ିବ। ତାକୁ ଭଜା ହବ। ତାରପରେ ଆଉ ଥରେ ସେ ପକା ହବ।
ପାଣି ଫାଣି ଦେଇକିରି ଟିକେ ଝୋଳ କରିକି ତାପରେ କଷା ଟାଇପର କରିବ?
ହଁ।
ଆଚ୍ଛା, ହଉ। ତ ଏଇନା ତାକୁ କାଢ଼ି ଦିଆହଉଛି ନାଇଁ?
ହଁ।
ଭାଜି ହେଇଗଲା?
ହଁ।
ସବୁ ଗୁଣ୍ଡ ମସଲାରେ ନା କି ନା ଆଉ?
ବଟା ହେଇଛି, ବଟା ହେଇଛି।
ବଟା ହେଇଛି ଟିକେ।
ହଁ। ସେଇ ମସଲା, ହଁ।
ହେଇଗଲା। ତାହେଲେ ଆମର ଏଠି କି କି ଦେଲ ତାହେଲେ?
ଏଠି ହଳଦୀ ଗୁଣ୍ଡି, ଲୁଣ।
ହଳଦୀ ଗୁଣ୍ଡ?
ହଁ।
ଲୁଣ?
ହଁ।
ଆଉ?
ପିଆଜ, ରସୁଣ, ମରିଚ, ଲଙ୍କା ଗୁଣ୍ଡି ସବୁ ଦିଆହେଲା।
ତ ଏଇନା ଟିକେ ଖୁଟୁରୁ ଖୁଟୁରୁ କରି ଚଲେଇ ଦଉଛ?
ହଁ, ଖଟର ଖଟର ଚଲା ହଉଛି। ଆଉ ଏଇ ଯେ ପରିବା ପଡ଼ିଗଲା।
ପଡ଼ିଗଲା। ହଁ, ତ ପାଣି ଟିକେ ଦେଇ ଦିଆହେଲା।
ହଁ।
ନହେଲେ ଲାଗିଯିବନି, ପୁଡ଼ିଯିବ ବୋଲି।
ହଁ।
ଆଚ୍ଛା, କୋବିଟା ଏଇନା ପୁରା ସିଝିଥିବ ନା ନାଇଁ?
ହଁ, ଭାଜିଛି ମାନେ ସିଝି ଯାଇଛି।
ଆଚ୍ଛା, ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ମାନେ ଯେଉଁ ପାଣି ଟିକେ ଢଳା ହେଲା, ତାପରେ କେମିତି ପାଣିଟା ଧୀରେ ଧୀରେ ଫୁଟୁଛି। ଆଉ କ'ଣ କ'ଣ ଆଇଟମ୍ ଆପଣ ବନେଇ ଜାଣିଛନ୍ତି?
ଆଉ ସବୁ ଯାହା କହିବ ତାହା କରାହବ। ଆଳୁ, ବାଇଗଣ, ଛୁଇଁ, ବଡ଼ି।
ସବୁ ଆଇଟମ୍?
ହଁ, ତାରପରେ ଫୁଲ ବନ୍ଧାକୋବି ତରକାରୀ ହେବ, ଶାଗ ହେବ।
ତାହେଲେ ମଝିରେ ମଝିରେ ଚୁଲିରେ ଗୋଟେ ଗୋଟେ ନୂଆ ଆଇଟମ୍ ବନେଇବା ଆଉ।
ହଁ, କରିବା ଏଇ ଶୀତ ଦିନ ପାଇଁ।
ହଁ, ମଝିରେ ମଝିରେ ଥରେ ଥରେ ଚଲେଇ ଦେଇତେ ପଡ଼େ ନା କେମିତି?
ହଁ, ଲାଗିଯିବ ଦିଆଯାଉଛି। ସ୍ୱାଦ ଅନୁସାରେ ଲୁଣ ଦେବ।
ସ୍ୱାଦ ଅନୁସାରେ ଲୁଣ।
ହଁ।
ହଉ। କୋବିକେ କାଢ଼ି ଦଉଛ ଯେ, ଟେଷ୍ଟ କରିକି ଦେଖିବି।
ହଁ, ଏଇ ଇଲା ହେଇଗଲା, ପାଣି ଢଳାଯିବ।
ଆଉ ଟିକେ ପାଣି ଢାଳି ଦେବ।
ହଁ।
ବାସ୍, ପାଣି ଟିକେ ଢାଳି ଦେଲେ ମାନେ ଏଇନା ଆଉ ଟିକେ ସେ ଫୁଟିଯିବ ନା କେମିତି?
ହଁ।
ତାପରେ ଧୀରେ ଧୀରେ ଫୁଟି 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 ଯେମିତି ହେବା କଥା ହେବ। ପାଣି ଟିକେ ଗରମ ହେଇ ଆସିଲାଣି, ଫୁଟି ଆସିଲାଣି ଝୋଳଟି।
ଆଇଟମ୍ ହଁ।
ରେଡ଼ି ହେଇଗଲା। ତ ଏଇନା ଓହ୍ଲେଇ ଦେବା ନା କେମିତି?
ଏଇନା ଓହ୍ଲେଇଦେବା।
ହଉ।
ଏଇ ବେଲାରେ ଢାଳିଦେବା।
ବାସ୍, ହେଇଗଲା।
ହେଇଗଲା।
ରେଡ଼ି।
ହଁ। ଆପଣମାନଙ୍କୁ ଆଳୁ, ସାରୁ, ଫୁଲକୋବି ତରକାରୀ କରିକିରି ଦେଖେଇଲି। ତେଣୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।